ଜୟ ଜଗନ୍ନାଥ।
ନମସ୍କାର ବନ୍ଧୁ, ଜୟ ଜଗନ୍ନାଥ, ଜୟ ସୀତାରାମ।
ଯଦି ଆପଣଙ୍କ ଘର ଉପରେ ନେଗେଟିଭ ଏନର୍ଜି ଲାଗି ରହୁଛି, ସବୁଠାରୁ ପାୱାରଫୁଲ ରେମେଡି ମୁଁ ଆଜି ଆପଣଙ୍କୁ କହୁଛି, ଏଇଟା ନିଶ୍ଚିନ୍ତ ଏଇଟା ପ୍ରୟୋଗ କରନ୍ତୁ।
ବଶୀକରଣ ଚନ୍ଦନ କିପରି ତିଆରି କରିବେ ସେହି ବିଷୟରେ ଆଜି କହୁଛି, ଧ୍ୟାନପୂର୍ବକ ଶୁଣନ୍ତୁ।
ନଡ଼ିଆ ବିଷୟ ଅତି ସରଳ ଉପାୟ।
କୌଣସି ଏକ ଚିତ୍ରା ନକ୍ଷତ୍ରଯୁକ୍ତ ଶନିବାର ଦିନ କଳା ଗାଈର କ୍ଷୀର କିଛି ସଂଗ୍ରହ କରିବେ ଏବଂ କିଛି ଶ୍ରୀ କର୍ପୂର, ଢିମିରି ଗଛର କ୍ଷୀର ଏବଂ ବରଗଛର ଓହଳ, ତା ସହିତ ପାତାଳ ଫୁଟା ଶିବଲିଙ୍ଗର ଶିଉଳି ଆଣି ସେଇ ଘୋରିକି ଗୋଟିଏ ଚନ୍ଦନ ପ୍ରସ୍ତୁତି କରନ୍ତୁ ଏବଂ ସେହି ଚନ୍ଦନକୁ ଯାହା ନାମ ଧରି ସେଇ ଟୀକାଟି ମୁଣ୍ଡରେ ଲଗାଇ ତା ସାମ୍ନାକୁ ଯାଇ କଥାବାର୍ତ୍ତା ହେବେ, ସିଏ ଆପଣଙ୍କର ବଶୀଭୂତ ହେଇ ରହିବ।
ଆପଣ ନିଜ ଘରେ ବି ହେଉଛି ବ୍ୟବହାର କରୁଥିବା ଜିନିଷରେ ଏଇଟା ହେଉଛି କରିପାରିବେ, ପ୍ରତିକାର କରିପାରିବେ। ଆପଣ କ'ଣ କରିବେ ନା, ଗୋଟିଏ ହେଉଛି ନଡ଼ିଆ ନେବେ, ଯେଉଁଟା ପାଣି ଥିବ, କତା ଲାଗିଥିବ, ଆପଣ ସେ ନଡ଼ିଆ ନେବେ। ନଡ଼ିଆ ଦେହରେ ଆପଣ ହେଉଛି କଳା ଜିରା, କଳା ଜିରା ଅଳ୍ପ ନେବେ। ତାପରେ ହେଉଛି ଆପଣ ଲବଙ୍ଗ 5ଟା ନେବେ, ଫୁଲ ଥିବା ଲବଙ୍ଗ 5ଟା ନେବେ। ତାକୁ ଗୋଟେ ପଲିଥିନରେ ରଖିବେ, ଖୋଲିକି ରଖିବେ। ଆପଣଙ୍କ ନିଜ ଘରର ଯେତେ ସବୁ ନେଗେଟିଭ ଏନର୍ଜି ହଉ, ଆପଣଙ୍କ ଘର ଯେତେ ରୋଗ ଲାଗିକି ରହିଯାଉ, ପିଲାଙ୍କର ଦେହ ଅହରହ ଖରାପ ରହୁଛି, ଆପଣଙ୍କ ଦେହ ଅହରହ ଖରାପ ରହୁଛି, ଯେତେ ମେଡ଼ିସିନ ଖାଇଲେ ବି ଭଲ ହେଉନି, ଆପଣଙ୍କ ଘର ଉପରେ କିଛି ଦୃଷ୍ଟି ବି ଲାଗି ରହିଛି, ଆପଣ ଉନ୍ନତି ହେଇପାରୁନି, ଆପଣ ଏହି ପ୍ରତିକାର କରନ୍ତୁ, ନିଶ୍ଚିନ୍ତ ଆପଣ ସକ୍ସେସ୍ ପାଇବେ।
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ସୀତାରାମ। ନମସ୍କାର ବନ୍ଧୁ, ଜୟ ଜଗନ୍ନାଥ, ଜୟ ସୀତାରାମ।
ଅଳ୍ପ ଦିନ ଭିତରେ ହେଉଛି ଆପଣ ନିଜେ ଫିଲ୍ କରିବେ ଯେ କେତେ ସକ୍ସେସ୍ ପାଉଛନ୍ତି।
ବଶୀକରଣ ଚନ୍ଦନ କିପରି ତିଆରି କରିବେ ସେହି ବିଷୟରେ ଆଜି କହୁଛି, ଧ୍ୟାନପୂର୍ବକ ଶୁଣନ୍ତୁ।
ତାକୁ ନେଇଯିବେ, ଆପଣ ପଲିଥିନରେ ପୂରେଇ ନେଇଯିବେ ନଡ଼ିଆ, କଳା ଜିରା, ଲବଙ୍ଗ 5ଟି ପଲିଥିନରେ ପୂରେଇକି ନେବେ।
କୌଣସି ଏକ ଚିତ୍ରା ନକ୍ଷତ୍ରଯୁକ୍ତ ଶନିବାର ଦିନ କଳା ଗାଈର କ୍ଷୀର କିଛି ସଂଗ୍ରହ କରିବେ।
ତାପରେ ଆପଣଙ୍କ ଘରର ମେନ୍ ଡୋର୍ ବାହାରକୁ ପଳେଇବେ। ମେନ୍ ଡୋର୍ ପାଖରେ ଆପଣଙ୍କର ସେ ତାକୁ